ନମସ୍କାର, ଜୟ ଜଗନ୍ନାଥ। ଆଜି ସୋମବାର ଏକାଦଶୀ, ଆଉ ମୋ ଦିଦି ମୁଁ କି ମନ୍ଦିର ଯାଇଥିଲୁ। ଆଉ ମନ୍ଦିର ତ ଆପଣମାନେ ଜାଣିଥିବେ, ମାନେ ମନ୍ଦିର ବହୁତ ଜଲ୍ଦି ବନ୍ଦ ହେଇଯାଏ, କିନ୍ତୁ ଆମ ଗାଁରେ ମନ୍ଦିର ବହୁତ ଲେଟ୍ରେ ବନ୍ଦ ହୁଏ। ଆଉ ସ୍କୁଲରୁ ଆସିଲା ପରେ ମୁଁ ମନ୍ଦିର ଗଲି, ସ୍କୁଲ ୟୁନିଫର୍ମରେ ଅଛି। ଆଉ ଦିଦି ସ୍କୁଲ ମାନେ ଧଳା ଶାଢ଼ୀ ପିନ୍ଧିକି ଯାଇଥିଲେ ଆଉ ଘର ପାଖାପାଖି ପହଞ୍ଚିଗଲେନି। ଆପଣମାନେ ଭିଡ଼ିଓ ନିଶ୍ଚିତ ଦେଖନ୍ତୁ। ସିଏ ପୁରା ମାନେ ମନ୍ଦିର ଶାଢ଼ୀ ଆଉ ମୁଁ ୟୁନିଫର୍ମ। ଶିବରାତ୍ରି ଆଗାମୀ ଆସୁଛି, ତ ସେଥିପାଇଁ ଦେଖନ୍ତୁ କେମିତି ଭାବରେ ଷ୍ଟାଣ୍ଡ ମାରାଯାଉଛି ବାବାଙ୍କ। ବାବାଙ୍କ ପାଖରୁ ପୂଜା କରିକି ଆସିଲୁ, ଆଉ ଏବେ ପ୍ରଭୁ ଜଗନ୍ନାଥ ପାଖକୁ ଆସିଗଲେ। ଆଉ ଦିଦି ଆସିଛନ୍ତି। ମୋ ଦିଦି ପୂଜା କରିସାରିଥିଲେ, ଆଉ ମୁଁ ସ୍କୁଲରୁ ଆସିଲେ ମାନେ ଲେଟ୍ ହେଇଥିଲା, ସେଥିପାଇଁ ଲେଟ୍ରେ ପୂଜା କରୁଛି। ତ ଆପଣମାନେ ଦେଖନ୍ତୁ, ନବକଳେବର ତ ଆପଣମାନଙ୍କୁ ଦେଖେଇଥିଲି, ଆଜି ବି ଆଶୀର୍ବାଦ ବହୁତ ସାରା ନିଅନ୍ତୁ। ଆଉ ଆପଣ ତ ଜାଣିଥିବେ ଆଗକୁ ଶିବରାତ୍ରି ଆସୁଅଛି, ଆଉ ସେଥିପାଇଁ କାମ ଜୋରସୋରରେ ସମସ୍ତେ ଲାଗି ପଡ଼ିଛନ୍ତି। ବୁଲୁ ବୁଲୁ। ପ୍ରଭୁଙ୍କର ପୂଜା କରିନେଲୁ, ପୁଷ୍ପାଞ୍ଜଳି ଦେଲୁ ଆଉ ତୁଳସୀ ବି ପାଇନେଲୁ। ଲାଲଟୁ ଶିବରାତ୍ରି ପାଇଁ ମାନେ କେମିତି ବ୍ରତୀ ମାନେ ଭଲରେ ରହିବେ, ମାନେ ରାତିରେ ତାଙ୍କ ଉପରେ ବର୍ଷା କାକର ପଡ଼ିବେନି, ଆଉ ସେଇଟା ପାଇଁ ଲାଲଟୁ ନା କଟିନି, ଆଉ ପ୍ରିପାରେସନ୍ରେ ସବୁ ଲାଗି ପଡ଼ିଛନ୍ତି। ଲାଲଟୁ ପୁରା ଟିକେ ଟାଉଟରି ମାରୁଛନ୍ତି। ତ ମନ୍ଦିର ତ ବାବାଙ୍କର ଶିବରାତ୍ରି ପାଇଁ ସବୁ ସଜାସଜି ସମସ୍ତେ ଲାଗି ପଡ଼ିଛନ୍ତି, ଆଉ ମନ୍ଦିର ବି ସଜା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ପୂଜା ଏବେ ସରିଲା, ଏବେ ଘରକୁ ଯିବା। ବୁଲୁ ବୁଲୁ ଷ୍ଟାଣ୍ଡ ମାରୁଛନ୍ତି। ବୁଲୁ, ଆମର ଗୋଟେ ମସିଣା ପକେଇ ଦେଇଥିବ ଶିବରାତ୍ରି ପାଇଁ। ମନ୍ଦିରରୁ ଆସିଗଲେ, ଆସିଗଲା ପରେ ଦିଦି ଅଦା ସରବତ ବନେଇବେ, ପିଇବା। ଆଉ ଏକାଦଶୀ ଯେହେତୁ ତ ଖାଦ୍ୟ ଖିଆଯିବନି। ଆଉ ଆପଣମାନଙ୍କୁ ଦେଖେଇବି କାଲିକା ପାଇଁ କ'ଣ ମୁଁ ପ୍ରସ୍ତୁତ କରୁଛି। ତ କାଲିକା ପାଇଁ ଦେଖନ୍ତୁ, ମେଥି ଭିଜେଇ ନେଇଛି ଆଉ ବିରି ବି ବତୁରେଇ ନେଇଛି, ଆଉ ଚାଉଳରେ ପାଣି ଦେଇଦେବା, ଆଉ କାଲିକି ପିଠା ପ୍ରସ୍ତୁତ କରାଯିବ। ସରବତ ପାଇଁ ବହୁତ ଶୋଷ ଲାଗିଲାନି, ଆଉ ସରବତ ଦିଦି ପ୍ରସ୍ତୁତ କରୁଛନ୍ତି। ଆଉ ସାବୁ ଉପମା ପାଇଁ ସାବୁ ବତୁରେଇ ଦେଲେ, ତାପରେ ରୁଟି ପ୍ରସ୍ତୁତ କରାଯିବ। ଦିନ ସାରା ତ ଖାଲି ଖାଇବ।
ଏଇ ନଦିଆ ନଗର ଦେଇ ପୁରା ଭଲ ଜାଗା।
ଏଇ ଦିଟା ସେକି ଦିଅ, ମୁଁ ସ୍ୟାଣ୍ଡୱିଚ କରିବି।
ରୁଟି ପ୍ରସ୍ତୁତ ହେଇଗଲା, ଭୋଗ ଆଉ ଡାଲମା ପ୍ରସ୍ତୁତ ହେଇଗଲା, ଆଉ ସମସ୍ତେ ଆମେ ଖାଇବା। ମା, ମୋ ଦିଦି। ଦିଦି ରୁଟି ପ୍ରସ୍ତୁତ କରି ଆଣିକି ଦେଲେ, ମୁଁ ଖାଲି ଖାଇବି। ଭୋକ ବହୁତ ସାରା ଲାଗିଲାନି। ଆଉ କୁନି କୁନି ରୁଟି, ପତଳା ପତଳା ରୁଟି ହେଇଛି, ଛୋଟ ଛୋଟ ଡାଲମା।